ଅଲଗା କୋଶଳ ରାଜ୍ୟ ଲାଗି ବୌଦ୍ଧ ଜିଲ୍ଲାନେ ବନ୍ଦ ପାଳନା। ବୌଦ୍ଧ ଜିଲ୍ଲା କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ପାଇଁ ଅପିଲ କରିছে କୋଶଲ କ୍ରିୟାନୁଷ୍ଠାନ କମିଟି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ସାରା ବୌଦ୍ଧ ଜିଲ୍ଲା ମଧ୍ୟ ବନ୍ଦ ପାଳନ ଦେଖିଥିଲା ମିଳିଛି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଅଛି। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରାଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଏବଂ କୋଶଳାଞ୍ଚଳ ଭାଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ଡାକରା ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲା ଓ ଅନୁଗୁଳ ଜିଲ୍ଲା ଆରମଲ୍ଲିକ ସବଡିଭିଜନକୁ ବନ୍ଦ ଡାକରା ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ସମସ୍ତ ସରକାରୀ ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି ବୋଲି ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶା ସମସ୍ତ ଅଞ୍ଚଳର ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ଚଳାଚଳ ବନ୍ଦ ରଖି ଡାକରା ସଫଳ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି। ଅଲିଉଡ଼ ବିବାଦ ପରେ ଅଧିକ ସକ୍ରିୟ ହୋଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କରିଅଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ, ଦ୍ୱିତୀୟ କୃଷି ବିଦ୍ୟାଳୟ, ଏମ୍ସ ହସ୍ପିଟାଲ, କଟନ କରଡ଼ି ପ୍ରତିଷ୍ଠା ଦାବି ଆଞ୍ଚଳିକ ବୈଷମ୍ୟ ଯୋଗୁଁ ଅଣଦେଖା କରାଯାଇଛି। ଓଡ଼ିଶାର ବିକାଶ ରାଜ୍ୟ ସରକାର ଚାହୁଁନଥିଲେ କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦ କମିଟି ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ହୋଇଛି।
15-20 ଦିନ ହେଲାନ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯାହାଦ୍ୱାରା କି ଆମର ଜନସାଧାରଣଙ୍କୁ ମଧ୍ୟ ସୁବିଧା ହେଇଛେ ଯେ ସେମାନେ ଜାଣିପାରିଛନ୍ କୋଶଳ ରାଜ୍ୟ କାହିଁକି ଲାଗିବା। ତ ଆଜି କେନ୍ତା ବନ୍ଦ ପାଳନ ହଉଛେ ଆଉ ଆପଣ କାଣା କହିବେ? ଏଇ କୋଶଳ ଆନ୍ଦୋଳନକେ ନେଇକରି ସରକାରକୁ କାଣା କହିବେ ଆଉ କେନ୍ତି କରି ଏ ବନ୍ଦ ପାଳନ ହଉଛେ, କହିବେ ଟିକେ?
ହଁ, ମୋ ନାଁ ସୁବେଦାର ଲଳିତ କୁମାର ସାହୁ। ଜୟ କୋଶଲ। ଆମେ ଆଜି ସମଗ୍ର କୋଶଲାଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, କେବଳ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ନେଇକି। ସେ ପରିପ୍ରେକ୍ଷୀରେ ଆଜି ଆମର ବୌଦ୍ଧ ଜିଲ୍ଲାର ସେ ମାଧବ, ଆମର ବୌଦ୍ଧ ଜିଲ୍ଲା ଶେଷ ସୀମା, ନୟାଗଡ଼ ଜିଲ୍ଲା ସୀମା ମାଧବପୁର ଠାରୁ ନେଇକରି ଆମର କଳାହାଣ୍ଡି ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ପର୍ଯ୍ୟନ୍ତ, ଖଡ଼ଙ୍ଗ ନଦୀ ସିନ୍ଧୁଗୁରା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପିଲାମାନେ ସବୁ ସ୍ୱତଃ ଭାବରେ କୋଶଲ ଆନ୍ଦୋଳନକେ ସମର୍ଥନ କରି ଆଉ ସେମାନେ ସବୁ ବନ୍ଦକେ ସଫଳ କରିଛନ୍। ବର୍ତ୍ତମାନ ସୁଦ୍ଧା ମୋତେ ସବୁ ରିପୋର୍ଟ ଆଉଛେ ଆମର ସବୁ ଜିଲ୍ଲାରୁ, ସବୁ ଜିଲ୍ଲାର ସବୁ ଜାଗାରୁ। ହଁ, ଦିନରୁ ଆମର ଏଇ ଆନ୍ଦୋଳନ ଚାଲିଛେ, 3 ଦଶନ୍ଧି ହେଲାନ। କିନ୍ତୁ ଏ ସରକାର ଆମର କଥା ନାଇଁ ଶୁଣବା। ବାର ବାର ଆମେ ରାଜରାସ୍ତାକେ ଓହ୍ଲାଉଛୁ, ବନ୍ଦ ଡାକରା ଦଉଛୁ, ସରକାରଙ୍କ ଅର୍ଥନୈତିକ ଅବରୋଧ ବି କରୁଛୁ। ଆଉ ଯାଇକିରି ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ଯାଇକିରି ଆନ୍ଦୋଳନ ବି କରୁଛୁ। ଗତ ବର୍ଷ ଜୁଲାଇ 7 ତାରିଖ, 5 ତାରିଖ ଯାଇକିରି ଆମର ଆନ୍ଦୋଳନ ହେଇଥିଲା, ବିଧାନସଭାକେ ଘେରି କରିଥିଲୁ, ବିଧାନସଭା ଭିତରେ ଢୁକି ଯାଇଥିଲୁ ନ। ଫିର୍ ବି ଇଏ ନିର୍ଲଜ୍ଜିଆ ଓଡ଼ିଶା ସରକାର, ଇ ନବୀନ ସରକାର ଦୀର୍ଘ ଦିନ ହେଲାନ ଆମର ଓଡ଼ିଶାରେ ରହିକିରି ପଶ୍ଚିମ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅନ୍ୟାୟ କରି ଆସିଛି। ଆଉ ଆମର ଅଞ୍ଚଳରେ କୌଣସି ବିକାଶ ନାଇଁ ହେବାର୍କେ, ବିକାଶର ନା ଗନ୍ଧ ନାହିଁ ଆମର ଅଞ୍ଚଳରେ, ଯଦ୍ୱାରା ଆମର ଲୋକେ ବହୁତ ନିଷ୍ପେଷିତ ହେଉଛନ୍। ଆମେ ଅନାହାର ମୃତ୍ୟୁ, ଦାଦନ ଶ୍ରମିକ, ସବୁ ବିଭିନ୍ନ ସମସ୍ୟାରେ ଆମେ ଜର୍ଜରିତ ହେଉଛୁ। ଆମର ପିଲା ଯାଉଛେ ଅଭାବୀ ଧାନ ବିକ୍ରିର ଶିକାର ହେଉଛେ, ଧାନ ବିକିଲେ ପଇସା ନାଇଁ ମିଲବାର ଟାଇମ୍ ଯେ ଆମର ପିଲା ଯାଉଛେ ଦାଦନ ଖଟି, ଡେଡ୍ ବଡି ଯାଉଛେ ଆମର ତାର ଘରକେ। ଇ ପ୍ରକାର ସବୁ ଆମେ କେତେ ଦିନ ଆଉ ନିର୍ଯାତିତ ସହିମୁ? ଇ ନିର୍ଯାତିତ ଆର୍ ସହିବାର ବେଲ ସମୟ ପଲେଇ ଗଲାନ। ସ୍ୱତନ୍ତ୍ର କୋଶଲ ନାଇଁ ଦେବାର ତକ ଇ ସରକାର ଆମେ ନାଇଁ ଛାଡ଼ୁ। ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ନିଆଁ ଜଳବା। ଏଥିଲାଗି ଓଡ଼ିଶା ସରକାର ହିଁ ଦାୟୀ ରହିବେ। ସେଥିଲାଗି ଆମେ ଆଗାମୀ ଦିନରେ ଯାଇକିରି ଭୁବନେଶ୍ୱର ରାଜରାସ୍ତା ବି ଆମର ଲଢ଼େଇ ହେବା। ଆମର ପ୍ରସ୍ତୁତି ଚାଲିଛେ ଏଥିନିକା। ଆମର ଦିଲ୍ଲୀ ଦରବାରରେ ବି ଆମର କ୍ରିୟାନୁଷ୍ଠାନ କମିଟି ଆଉ ରାଜ୍ୟମାନଙ୍କର ପୁନର୍ଗଠନ କମିଶନ ବସାବାର ଲାଗି କେନ୍ଦ୍ର ସରକାରକୁ ବି ଆମେ ଦାବି କରୁଛୁ। ଆମର ଭାଷାକେ ସରକାରୀ ମାନ୍ୟତା ଦେବା ଲାଗି ଦାବି କରୁଛୁ, କିନ୍ତୁ ଏମାନେ ନାଇଁ ଶୁଣବାର୍କେ। ସେଥିଲାଗି ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଆମର ଆନ୍ଦୋଳନ ହେବା।
ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ଯେଉଁ 13ଟା ଜିଲ୍ଲା ଏଇ କୋଶଳ ରାଜ୍ୟର ସାମିଲ ଅଛେ, ବହୁତ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରିଛନ୍। ୟଙ୍ଗ ମାସନୁ ନେଇକରି ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚେତଲେନ, କୋଶଳ ରାଜ୍ୟ କାଣା ବୁଝିଲେନ, ତ ସେ ପରିପ୍ରେକ୍ଷୀରେ ଆଜିର ବନ୍ଦ ପାଳନ ଲାଗି ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ କାଣା କହିବେ?
ସେଥିଲାଗି ଆଜି ବନ୍ଦକେ ସମସ୍ତେ ଆମର କୋଶଲବାସୀ ସମର୍ଥନ କରିଛନ୍ ସ୍ୱତଃ ଭାବରେ। ସମସ୍ତଙ୍କୁ, ଆମର ଭାଇ ବହେନ, ଜୁଆନ ସିଆନ ସମକୁ ମୁଇଁ ତହେ ଦିଲ ସେ ଅଭିନନ୍ଦନ, ଧନ୍ୟବାଦ ଜଣାଉଛେ। ସେଥିଲାଗି ଏଇ ଯେନ୍ ସମୟ ଦେଇଛନ୍ ସେମାନେ, ତାଙ୍କର ଅମୂଲ୍ୟ ସମୟ ଯେନ୍ ଦେଇଥିବାର ହେତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛେ। ଜୟ କୋଶଲ।
Thank you.
ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କ PMJ news Odisha.